ନିଜ ଘରେ ଜଳବନ୍ଦୀ ଗ୍ରାମବାସୀ। ଅସରାଏ ବର୍ଷା ପରେ ଗାଁ ଜଳବନ୍ଦୀ। ଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ପଞ୍ଚାୟତର ନିମପୁର ଗାଁରେ ଜଳବନ୍ଦୀ ଅଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଯିବା ଆସିବା କରୁଥିବା ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ହୀନସ୍ତା ଭୋଗୁଛନ୍ତି 500ରୁ ଅଧିକ ଲୋକ। ନିଜର ନିତିଦିନିଆ ରାସ୍ତାରେ ପାଣି ଜମି ରହିଥିବାରୁ ସ୍କୁଲ, କଲେଜ, ମେଡିକାଲ ଯାଇପାରୁନାହାନ୍ତି ଗ୍ରାମବାସୀ।
ଜଳବନ୍ଦୀ ହେବାର ମୁଖ୍ୟ କାରଣ ହେଉଛି ଏଠି ଜଳ ନିଷ୍କାସନ ସମ୍ପୂର୍ଣ୍ଣ ରାସ୍ତା ପୂର୍ବରୁ ଥିଲା। ବର୍ତ୍ତମାନ ଯେଉଁ ଜାଗା ଜମି କିଣି ସବୁ ସେମାନେ କ'ଣ କରିଛନ୍ତି, ଗୋଚର ଅନାବାଦୀକୁ ଦଖଲ କରି ସେମାନେ ପର୍ଟିକୁଲାର ମାଟି ପକାଇ ପରମାନେଣ୍ଟଲି ସେମାନେ କରିଦେଇଛନ୍ତି, ଯାହାକି ଜଳ ନିଷ୍କାସନ କୌଣସି ସୁବିଧା ନାହିଁ। ଏଣୁ ଟିକିଏ ବର୍ଷା ହେଲା ପରେ ଆମେ ଗୋଟିଏ ପଞ୍ଚାୟତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛୁ ଏବଂ ଛୋଟ ଛୋଟ ଶିଶୁମାନେ ସେମାନେ ସ୍କୁଲ ଯାଇପାରୁନାହାନ୍ତି।
ଏଠି 2-3 ବର୍ଷ ହେଲାଣି ଆମର ଏଠି ଡ୍ରେନ୍ ନାହିଁ। ସ୍ଥାନୀୟ ପ୍ରଶାସନକୁ ଆମେ କମ୍ପ୍ଲେନ୍ କରୁଛୁ, ସିଏ ଅଣଦେଖା କରୁଛନ୍ତି। ଆମେ ଏଠି ଛୁଆ ଅଙ୍ଗନବାଡ଼ି ବି ଯାଇପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଅଙ୍ଗନବାଡ଼ିଟି ଅଛି, ଆଗକୁ ଆୟୁଷ୍ମାନ ଭାରତର ମେଡ଼ିକାଲଟି ବି ଅଛି। ଏଠି ଆମେ ବହୁତ ଅସୁବିଧା ହେଉଛୁ। ସ୍ଥାନୀୟ ଏଠି ଝାଡ଼ାବାନ୍ତି ବି କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପୁଅଛି। ଏଥିପାଇଁ ଯଦି କୌଣସି ଆକ୍ସିଡେଣ୍ଟ ହୁଏ, କୌଣସି ପ୍ରୋବ୍ଲେମ୍ ହୁଏ, ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ପୂର୍ବରୁ ଏ ରାସ୍ତା ଥିଲା, ଏଇପଟେ ପାଣି ଯାଉଥିଲା, କିନ୍ତୁ ଦଣ୍ଡାଗରି ଥିଲା। ସେ ଯେଉଁ ରାସ୍ତାର ବନ୍ଦ କରିବାର ଲୋକମାନେ ଯେଉଁ ରାସ୍ତା ବନ୍ଦ କରି ଦଣ୍ଡାଗରି ବନ୍ଦ କରିସାରିଲେଣି, ଅବରୋଧ କରିସାରିଲେଣି, କହିବା ଦ୍ୱାରା ଲୋକମାନଙ୍କର ଖରାପ ଗାଳିଗୁଲଜ କରିବାର ବି ଆମେ ଦୃଶ୍ୟ ଦେଖୁଛୁ। ସେଥିପାଇଁ ଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି ସରକାର ଯେ ମାନେ ୟା ଉପରେ ପଦକ୍ଷେପ ନେଇକରି ବାହାର କରି ମାନେ ପାଣି ଡ୍ରେନ୍ର ସୁବିଧା କରାଯିବ ବା ନିଷ୍କାସନ କରିବା ହେଲେ ତାହେଲେ ଲୋକ ଏଠି ସମ୍ପୂର୍ଣ୍ଣ ଆରୋଗ୍ୟରେ ରହିବେ, ଲୋକ ଭଲରେ ଚାଲିପାରିବେ, ସ୍କୁଲ ଯାଇପାରିବେ, ଅଙ୍ଗନବାଡ଼ି ଯାଇପାରିବେ।
ଡ୍ରେନ୍ ନଥିବାରୁ ରାସ୍ତାର ଏହି ସମସ୍ୟା ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ରାସ୍ତାର ଦୁଇ ପାର୍ଶ୍ୱରେ ସରକାରୀ ଜାଗା ଥାଇ ମଧ୍ୟ ଡ୍ରେନ୍ଟିଏ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏହି ସରକାରୀ ଜାଗାକୁ କିଛି ପ୍ରଭାବଶାଳୀ ଲୋକ ଜବରଦଖଲ କରିଥିବାରୁ ଏପରି ସମସ୍ୟା ହେଉଛି। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି।
ସମସ୍ୟା ତ ଆମେ 2 ବର୍ଷ ହେଲାଣି ଭୋଗି ଆସୁଛୁ, କିନ୍ତୁ ଏ ବର୍ଷ ଷ୍ଟାର୍ଟିଂ ପଏଣ୍ଟରୁ ଏମାନଙ୍କର କିଛି ଲୋକଙ୍କର ନିଜର ବ୍ୟକ୍ତିଗତ ଲାଭକୁ ନେଇ ଆମେ ବଳି ପଡ଼ୁଛୁ। ଦୁଇ ପଟରେ ଆମର ରାସ୍ତା ଏବଂ କେନାଲ ପାଇଁ ସଫିସିଏଣ୍ଟ ରାସ୍ତା ଥିବା ସତ୍ତ୍ୱେ ଲୋକମାନେ ଏଠି ଅଧିଗ୍ରହଣ କରି ଜମି ସରକାରୀ ଜମିକୁ ଅଧିଗ୍ରହଣ କରି ସେମାନଙ୍କର କାୟା ବିସ୍ତାର କରି ଚାଲିଛନ୍ତି, ଯାହାଫଳରେ ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇ ଏ କାମରେ ପ୍ରଗତି ହେଇପାରୁନି ନା ଏ କାମ ହେଇପାରୁନାହିଁ।
ଆମର ଏ ରାସ୍ତାରେ ଏମିତି ପାଣି ଜମୁଛି, ପିଲାମାନେ ସ୍କୁଲ ଛୁଟି ତ ଯାହା ଟ୍ୟୁସନ୍ ଟିକେ ଯାଇପାରୁନାହାନ୍ତି କି ଠାକୁରାଣୀ ପାଖକୁ ଯାଇପାରୁନାହାନ୍ତି କି ଆମେ ଟିକେ ମାର୍କେଟିଂ କରିବା ପାଇଁ ଯାଇପାରୁନୁ। ଦେହ ଖରାପ ହେଲେ ବହୁତ ଅସୁବିଧା ଆମର ହେଉଛି। ଟିକେ ତ ବର୍ଷା ହେଲେ ଏଠି ପାଣି ପୁରା ବନ୍ଦ, ଆଉ 3 ମାସ ହେଲାଣି। ଆଉ ଯିବା ଏଇ ପିଲାଙ୍କର ସବୁ ଘା ହେଇଯାଉଛି, ଗୋଡ଼ ହାତ ଇନଫେକ୍ସନ୍ ହେଇ, ମୋର ଏଇ ଆଖି ଇନଫେକ୍ସନ୍, ସେଇ ଥଣ୍ଡା ପାଣିରେ ଯିବା ଆସିବା କରି ପଚା ପାଣିରେ ଏଇଭଳିଆ ସବୁ ହେଉଛି।
ଗୋଟିଏ ପଟେ ରାଜ୍ୟରେ ହଇଜା ଭୟ ଲାଗି ରହିଥିବା ବେଳେ ଅନ୍ୟପଟେ ଗାଁରେ ଜଳବନ୍ଦୀ ଲୋକଙ୍କ ଚିନ୍ତା ବଢ଼ାଇଛି। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।